ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ପନିର ମସରୁମ୍ ବିରିୟାନୀ। ତେବେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ବିରିୟାନୀ ପାଇଁ ଆମେ ପ୍ରଥମେ ଭାତକୁ କୁକ୍ କରିଦେବା। ମୁଁ ସେଥିପାଇଁ ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳକୁ ନେଇଛି। ଏବେ ମୁଁ ଏଥିରେ ସବୁ ଗୋଟା ମସଲାକୁ ଆଡ଼୍ କରିଦେଇଛି। ପାଣି ଏବେ ଆମର ଗରମ ହେଇସାରିଲାଣି। ସେଥିରେ ଆମେ ବତୁରେଇ ରଖିଥିବା ଚାଉଳକୁ ପକାଇଦେବା। ଚାଉଳକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ କୁକ୍ କରିବା ନାହିଁ, ଏହାକୁ ଆମେ 50% ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗୋଟେ କଡ଼େଇ ବସେଇବା ଏବଂ ପ୍ରଥମେ ଆମେ ପିଆଜଟିକୁ ଫ୍ରାଏ କରିକି ରଖିଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଥିଲି। ଏବେ ସେହି ତେଲରେ ଆମେ କୋବିକୁ କିଛି ସମୟ ପାଇଁ ଫ୍ରାଏ କରିଦେବା। ଏବେ ଆମେ ସେଥିରେ ପନିରକୁ ମଧ୍ୟ କିଛି ସମୟ ପାଇଁ ଭାଜିଦେବା। ମୁଁ ଏଠି ପାଳ ଛତୁକୁ ନେଇଛି। ଯେହେତୁ ମୋ ପାଖରେ ବଟନ୍ ମସରୁମ୍ ନଥିଲା, ସେଥିଲାଗି ପାଳ ଛତୁ ନେଇଛି। ଆପଣମାନେ ଚାହିଁଲେ ବଟନ୍ ମସରୁମ୍ ନେଇପାରିବେ। ଏବେ ଆମେ ବିରିୟାନୀ ପାଇଁ ଗ୍ରେଭି ପ୍ରସ୍ତୁତ କରିବା। ମୁଁ କଡ଼େଇରେ ତେଲ ପକାଇ ପିଆଜ ପକାଇ ଦେଇଛି ଏବଂ ସେଥିରେ କିଛି କାଜୁକୁ ପକାଇ କିଛି ସମୟ ପାଇଁ ଭାଜିଦେବା। ସେଥିରେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ମସଲାରେ ଏବେ ଆମେ ଜିରା ପାଉଡ଼ର ଏବଂ ବିରିୟାନୀ ମସଲାକୁ ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା କୋବି ଓ ଗ୍ରୀନ୍ ମଟରକୁ ପକାଇଦେବା। କୋବିଟି ସିଝିବା ଲାଗି ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଭାଜିକି ରଖିଥିବା ମସରୁମକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଆମେ କସୁରୀ ମେଥିକୁ ଆଡ଼୍ କରିଦେବା ଏବଂ ଭାଜିକି ରଖିଥିବା ପନିରକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ବିରିୟାନୀ ପାଇଁ ଆମେ ଲେୟାର ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବିରିୟାନୀ ପଟ୍ ନେଇଯାଇଛି ଏବଂ ସେଥିରେ କିଛି ପାଣି ଦେଇଦେଇଛି। ଆମେ ପାଣି ପ୍ରଥମେ ଦେଇଦେବା, ନହେଲେ ନାହିଁ ଆମର ବିରିୟାନୀଟି କୁକ୍ କରିବା ସମୟରେ ତଳୁ ମସଲା କି ରାଇସ୍ ଲାଗିଯାଇଥାଏ। ତେଣୁ ଆମେ ପ୍ରଥମେ କିଛି ପାଣି ଦେଇକି ତା'ର ମସଲାକୁ ଦେବା। ମୁଁ ପ୍ରଥମେ ମସଲାକୁ ଆଡ଼୍ କଲି, ତାପରେ ରାଇସ୍କୁ ତା ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ରଖିଲି। ତାପରେ ଆମେ ଫ୍ରାଏ କରିକି ରଖିଥିବା ପିଆଜକୁ ତା ଉପରେ ଦେଇଦେଲି ଏବଂ ଧନିଆ ପତ୍ର ଏବଂ ପୋଦିନା ପତ୍ରକୁ ତା ଉପରେ ଦେଇଦେଲି। ପୁଣି ସେଇଭଳି ତାକୁ ମୁଁ ଚାରୋଟି ଲେୟାର କରିକି ରଖିଛି। ଏବେ ଏହାକୁ ଆମେ ଅଧଘଣ୍ଟେ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ମୁଁ ତା ଉପରେ ଆଲୁମିନିୟମ ଫଏଲ୍କୁ ଦେଇଦେଲି। ଆପଣମାନେ ଚାହିଁଲେ ଅଟା ଗୁଳା ମଧ୍ୟ ଦେଇପାରିବେ। ଯେହେତୁ ମୋ ପାଖରେ ଆଲୁମିନିୟମ ଫଏଲ୍ ଆଭେଲେବୁଲ୍ ଥିଲା, ସେଥିଲାଗି ମୁଁ ଆଲୁମିନିୟମ ଫଏଲ୍କୁ ଦେଇଦେଲି। ୱାଓ, ଦେଖନ୍ତୁ, ଆମର ବିରିୟାନୀଟି ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଯଦି ମୋର ପନୀର ମସରୁମ୍ ବିରିୟାନୀ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ।